ଧରା ପଡ଼ିଲା ସରକାରୀ ବାବୁଙ୍କ କେଳେଙ୍କାରୀ। ଭିଜିଲାନ୍ସ ଜାଲରେ ଏ.ଇ.ଇ। ଅବସର ଦିନରେ ପଡ଼ିଲା ଶନି ଦଶା। ବ୍ରହ୍ମପୁର ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଯନ୍ତ୍ରୀ ଦିଲୀପ କୁମାର ଚୌଧୁରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରୋଟି ଠିକଣାରେ ଚାଲିଛି ଚଢ଼ାଉ। ବ୍ରହ୍ମପୁରର ତିନୋଟି ଓ ଭୁବନେଶ୍ୱରର ଗୋଟାଏ ସ୍ଥାନରେ ଚଢ଼ାଉ କରାଯାଇଛି। ବ୍ରହ୍ମପୁରର ଧର୍ମନଗର ସ୍ପେକ୍ଟ୍ରମ ରୟାଲ ଆପାର୍ଟମେଣ୍ଟ ସ୍ଥିତ ଫ୍ଲାଟ୍, ମୟୂରୀ ବିହାରରେ ଥିବା ଦୁଇ ମହଲା କୋଠା ଓ ଅଫିସ ଏବଂ ଭୁବନେଶ୍ୱରର ଶହୀଦନଗରରେ ଥିବା ଇ ଘୋଷ ଆପାର୍ଟମେଣ୍ଟରେ ଭିଜିଲାନ୍ସ ଅଧିକାରୀ ଚଢ଼ାଉ କରିଛନ୍ତି। ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ହୋଇଥିବା ବେଳେ ଏତେ ଟଙ୍କା ତାଙ୍କ ପାଖକୁ ଆସିଲା କିପରି, କାର୍ଯ୍ୟକାଳ ସମୟରେ କଣ ପ୍ରକଳ୍ପ ହୋଇଥିଲା ଓ ତାଙ୍କୁ ଏତେ ଟଙ୍କା ଦଉଥିଲା କିଏ, ସେଥିପ୍ରତି ମଧ୍ୟ ଖୋଳତାଡ଼ ଚାଲିଛି। 3 ଜଣ ଡିଏସ୍ପି ଓ 7 ଜଣ ଇନ୍ସପେକ୍ଟରଙ୍କ ସହଯୋଗରେ ଚାଲିଛି ଛାନଭିନ। ଗତକାଲି ଆର୍ ଆଣ୍ଡ ଡି ବିଭାଗର ଜଣେ ଯନ୍ତ୍ରୀଙ୍କ ଘରେ ଚଢ଼ାଉ ହେଇଥିବା ବେଳେ ଆଜି ଆର୍ ଆଣ୍ଡ ବି ବିଭାଗର ଆଉ ଜଣେ ଯନ୍ତ୍ରୀଙ୍କ ଘରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର ସ୍ଥିତ ଆପାର୍ଟମେଣ୍ଟକୁ ସ୍ୱତନ୍ତ୍ର 6 ଜଣିଆ ଟିମ୍ ଯାଇଥିବା ବେଳେ ସେଠାରେ ତାଲା ପଡ଼ିଛି। ବ୍ରହ୍ମପୁରରେ ଲଗାତାର ଭାବେ ଚଢ଼ାଉ ଚାଲିଛି ଏବଂ ଭୁବନେଶ୍ୱରରେ ଥିବା ଆପାର୍ଟମେଣ୍ଟରେ ଯେଉଁଠାରେ ତାଙ୍କ ପୁଅ ରହୁଥିଲେ ସେଠାରେ ତାଲା ପଡ଼ିଥିବାର ସୂଚନା ମିଳିଛି। ଦିଲୀପଙ୍କ ପୁଅ ଯେଉଁ ଘରେ ରହୁଥିଲେ ସେଇ ଘର ତାଙ୍କ ସ୍ତ୍ରୀ ଏନ୍ ରଞ୍ଜିତା ଚୌଧୁରୀଙ୍କ ନାଁରେ ରହିଛି। ଭିଜିଲାନ୍ସ ଟିମ୍ ସେଠାରେ ଅପେକ୍ଷା କରିଛନ୍ତି। ଯଦି ଦିଲୀପଙ୍କ ପୁଅ ସେଠାକୁ ନ ଆସନ୍ତି, ତେବେ ଦିଲୀପ ନିଜେ ବ୍ରହ୍ମପୁରରୁ ଭୁବନେଶ୍ୱର ଆସିବେ ଓ ଭିଜିଲାନ୍ସ ଟିମ୍ ସମସ୍ତ ଛାନଭିନ କାର୍ଯ୍ୟ ଆରମ୍ଭ କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।